ବାରମ୍ବାର ବିରୋଧ ସତ୍ତ୍ବେ ଚାଲିଛି ବେଆଇନ ନିର୍ମାଣ। ନା ହୋଇଛି ପଲ୍ଲୀସଭା, ନା ଅଛି ପରିବେଶ ମଞ୍ଜୁରୀ। ନଷ୍ଟ ହେଉଛି ସଂରକ୍ଷିତ ଜଙ୍ଗଲ। ମନମୁଖୀ କାମ ଚଳାଇଛି ତେଲଙ୍ଗାନା କମ୍ପାନୀ। ପ୍ରତିବାଦରେ 19 ଗାଁରେ ପ୍ରଜାମେଳି। କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ତେନ୍ତୁଳିଗୁମ୍ମା ମୀନାକ୍ଷି ଜଳ ବିଦ୍ୟୁତ ପ୍ରକଳ୍ପ। ଗୋଟେ ପ୍ରକଳ୍ପ ପାଇଁ ଚୁକ୍ତି କରି ତୃତୀୟ ପ୍ରକଳ୍ପ ନିର୍ମାଣ କରୁଛି କମ୍ପାନୀ। ପ୍ରତିବାଦ ପରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ତଦନ୍ତ କରି ରିପୋର୍ଟ ଦେଇଥିଲା। ହେଲେ ଏହାକୁ ବେଖାତିର କରି ପୁଣି କାମ ଜାରି ରଖିଛି କମ୍ପାନୀ। ପ୍ରକଳ୍ପ ହେଲେ ଧଣ୍ଡରଖୋଲ ରିଜର୍ଭ ଫରେଷ୍ଟ ଅନ୍ତର୍ଗତ 19 ଖଣ୍ଡ ଗାଁ ପ୍ରଭାବିତ ହେବ। ବାରମ୍ବାର ବିରୋଧ ସତ୍ତ୍ବେ ପ୍ରଶାସନ ଓ ଜଙ୍ଗଲ ବିଭାଗ ନୀରବ। ପଦକ୍ଷେପ ନ ନେଲେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଠି ଆମର ଜନଶୁଣାଣି ହେବ ବୋଲି ଏରିଆର ଲୋକ ଏଠି ଜମା ହେଇଥିଲେ, କିନ୍ତୁ କୌଣସି ପ୍ରଶାସନ ଆଜି ହବ ନାହିଁ ବୋଲି କହିଲା ନାହିଁ କି କୌଣସି ଅଫିସର କି ପ୍ରଶାସନର କୌଣସି ଅଧିକାରୀ ବି ଏଠି ଆଇଲେ ନାହିଁ କି ଆମର ଜନଶୁଣାଣି ହେଲା ନାହିଁ। ପଦକ୍ଷେପ ନବ ନାହିଁ ହେଲେ ଆମେ ଏଠି ଆଉ ମିଟିଂ ହବ ନାହିଁ କି ଏଠି ସଭା ହବ ନାହିଁ। ସିଧା କମ୍ପାନୀରେ ହିଁ ଯାହା ହବ ସେଟା କମ୍ପାନୀ ବୁଝିବ ଆଉ ପ୍ରଶାସନ ବୁଝିବ। ଆଇନକୁ ହାତକୁ ନେବାକୁ ବି ବାଧ୍ୟ ହବୁ, ସେଠି କମ୍ପାନୀରେ ହିଁ ଅନଶନ ହବ।
ଆମର ମାଛ ଚାଷ ହଉଥିଲା, ଆହୁରି ଆମ କରଡି କନ୍ଦା ସବୁ ତ ଖାଉଥିଲା। ଆମର ଜମି ମଧ୍ୟ ନଷ୍ଟ ହେଇଯାଉଛି। ଆହୁରି ଆମର ଜଙ୍ଗଲ କାଟିଦେଲେ ଆମେ କାହିଁକି ପବନ ପାଇବୁ ଆମେ? ସେଥିପାଇଁ ବୋଲିକିରି ଆମେ ସୁରକ୍ଷିତ ଭାବରେ ରହିବୁ ବୋଲିକିରି ଆମେ କମ୍ପାନୀ ଦାବି। କମ୍ପାନୀ ଯଦି ନ ଶୁଣିଲେ ଆମେ 19 ଖଣ୍ଡ ଗାଁର ସମସ୍ତେ ଯାଇକି ଆମେ ଧାରଣା ବସିବୁ।
ଜଙ୍ଗଲ ଭିତରରେ ଗଛ କୁଟ ବହୁତ ନଷ୍ଟ କରିକି, ଗାଡ଼ି ଫାଡ଼ି ନେଇକରି ଜେସିବି ସଙ୍ଗେ ଟେଲା ଫେଲା କରି ରାସ୍ତା କରିକି, ଆମର ପର୍ବତର ଗଛ ପତ୍ର ନଷ୍ଟ କରିକି, ପତ୍ର ଯାକ ସବୁ ବଡ଼ ବଡ଼ ପତ୍ର ମାନଙ୍କୁ ହଲ କରିକି ସେଟା ବ୍ଲାଷ୍ଟିଂ କରିଦେଲେ। ତଲେ ଗଛ ପତ୍ର ପଡ଼ିଗଲେ ସବୁ ଗଛ କୁଟ ସଫା ହେଇଗଲାନି। ଆମର ଜାଗାରେ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ଅଛୁ। ଆମର ସେ ଜାଗାକୁ ସେ ମାଟିକୁ ଦାରି କରି ଆମର ପାଣିର କଙ୍କଡ଼ା ମାଛ କେମିତି ନଷ୍ଟ କରାଗଲାଇନି, ସେତିକି ଯାକ ଆମେ କିଛି ମନ ଇଚ୍ଛାରେ ସେମାନେ ଶାସନ କଲାନି ସେମାନେ ଲୋକ।
ସରକାରଙ୍କ ସହ ଗୋଟିଏ ଚୁକ୍ତି କରି କମ୍ପାନୀ ଦ୍ୱିତୀୟ ପ୍ରକଳ୍ପ ନିର୍ମାଣ କରିବା ଅଭିଯୋଗ ଆସିବା ପରେ 7 ଜଣିଆ ଯୁଗ୍ମ କମିଟି ତଦନ୍ତ କରି ରିପୋର୍ଟ ଦେଇଥିଲା। ଏପ୍ରିଲ 16ରେ ଜନଶୁଣାଣି ହେବାର ଥିଲା, କିନ୍ତୁ ପ୍ରଶାସନ ନ ଆସିବାରୁ ଏହା ହୋଇପାରିଲା ନାହିଁ। ସେପଟେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ସମସ୍ତ କାଗଜପତ୍ର ଠିକ୍ ଅଛି। 19 ଖଣ୍ଡ ଗାଁ ଲୋକଙ୍କ ଅଭିଯୋଗକୁ ନେଇ ବିଚାର କରାଯାଉଛି। ତୁରନ୍ତ ସମାଧାନ ପାଇଁ ପ୍ରୟାସ କରାଯିବ।
ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, 5ଟା ଘର, 7ଟା ଘର ଦୁର୍ଗମ ଜାଗାରେ ଅଛନ୍ତି। ସେମାନେ କେବେ ଆସିନାହାନ୍ତି, ଆମେ ପହଞ୍ଚି ପାରିନୁ ତାଙ୍କ ପାଖରେ। ଯଦି ସେମିତି ଆସେ ତାହେଲେ ଆମର ଉଚ୍ଚାଧିକାରୀ ତଥା ମ୍ୟାନେଜମେଣ୍ଟ ସେଟା ଡିସାଇଡ଼୍ କରିକି ଆମେ ତାର ବି ଯତ୍ନ ନେବୁ।
ତେନ୍ତୁଲିଗୁମାରେ ଏବେ ସବୁ ଫେସିଲିଟିସ୍ ମିଳୁଛି। ଯେହେତୁ ଏଇଟା ଆମକୁ କମ୍ପ୍ଲେନ୍ସ ପୂଜାରୀପୁର ଜିପିରୁ ଆସୁଛି, ସେମାନେ ସେ ଗାଁଟା 8 କିଲୋମିଟର ଦୂର ଅଛି, ତ ଅଫିସିଆଲି ତ ସେଇଟା ପ୍ରୋଜେକ୍ଟେଡ଼ ଏଫେକ୍ଟେଡ଼ ଏରିଆରେ ଆସୁନାହିଁ। କିନ୍ତୁ ମୁଁ ବିଡ଼ିଓକୁ और ଆମର ଫିଲ୍ଡ ଲେଭେଲ୍ ଅଫିସିଆଲ୍ସକୁ ମୁଁ ତାଙ୍କୁ କହିଦେବି ସେ ଗାଁ ଯାଇକି ତାଙ୍କର କ'ଣ ପ୍ରୋବ୍ଲେମ୍ସ ଅଛି ଟିକେ ବୁଝିବା ପାଇଁ।
ପ୍ରକଳ୍ପ ନିର୍ମାଣ ହେଲେ ସ୍ଥାନୀୟ 19ଟି ଗାଁ ଜଳମଗ୍ନ ହେବା ଆଶଙ୍କା ସୃଷ୍ଟି ହୋଇଛି।
ମୀନାକ୍ଷି ଜଳ ବିଦ୍ୟୁତ ପ୍ରକଳ୍ପ 19 ଖଣ୍ଡ ଗ୍ରାମବାସୀଙ୍କ ପେଟକୁ ମାରୁଛି ଲାତ। ବିଶେଷ କରି ସେମାନଙ୍କ ସମସ୍ୟା ନା ଶୁଣୁଛି ପ୍ରଶାସନ, ନା ଶୁଣୁଛି କମ୍ପାନୀ କର୍ତ୍ତୃପକ୍ଷ। ଏଥିପାଇଁ ଗ୍ରାମବାସୀମାନେ କରିଛନ୍ତି ପ୍ରଜାମେଳି ଏବଂ ଆଇନକୁ ହାତକୁ ନେବାକୁ ଦେଇଛନ୍ତି କଡ଼ା ଚେତାବନୀ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।